ସାଙ୍ଗ ହେବ ତ ଏମିତି। ଚାକିରି ଛାଡ଼ି ତିଆରି କଲେ ରକେଟ୍। ଏବେ ମହାକାଶକୁ ଗଲା ବିକ୍ରମ-୧। ବାଃ ବାଃ କରୁଛି ଦୁନିଆ। ଭାରତର ମହାକାଶ ଇତିହାସରେ ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଥମ ଥର ପାଇଁ ଦେଶର ଏକ ଘରୋଇ ରକେଟ୍ ବିକ୍ରମ-୧ ମହାକାଶକୁ ସଫଳତାର ସହ ଉତ୍କ୍ଷେପଣ ହୋଇଛି। ଏହି ଅଦ୍ଭୁତପୂର୍ବ ସଫଳତା ପଛରେ ରହିଛି ଦୁଇ ଜଣ ସାଙ୍ଗଙ୍କ ହାତ। ସରକାରୀ ଚାକିରି ଛାଡ଼ି ନିଜ ସ୍ୱପ୍ନ ପଛରେ ଗୋଡ଼ାଇଥିବା ଦୁଇ ଜଣ ପୂର୍ବତନ ଇସ୍ରୋ ବୈଜ୍ଞାନିକଙ୍କ ଏ ହେଉଛି ସଂଘର୍ଷର କାହାଣୀ। ମିଡିଆ ରିପୋର୍ଟ ମୁତାବକ, ଏହି ଦୁଇ ଯୁବ ଇଞ୍ଜିନିୟର ପୱନ କୁମାର ଚନ୍ନା ଏବଂ ନାଗା ଭାରତ ଡାକା 2018 ମସିହାରେ ଇସ୍ରୋ ଚାକିରି ଛାଡ଼ି ସ୍କାଇରୁଟ୍ ଏରୋସ୍ପେସ୍ ନାମକ ଏକ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିଥିଲେ। ମାତ୍ର 8 ବର୍ଷ ମଧ୍ୟରେ ସେମାନେ ଏକ ସାଧାରଣ ଷ୍ଟାର୍ଟଅପ୍କୁ ବିଶ୍ୱସ୍ତରୀୟ ରକେଟ୍ ନିର୍ମାଣକାରୀ କମ୍ପାନୀରେ ପରିଣତ କରି ଜିରୋ ଟୁ ହିରୋ ସାଜିଛନ୍ତି। ସ୍କାଇରୁଟ୍ର ଏହି ଐତିହାସିକ ସଫଳତାକୁ ନେଇ ସ୍ପେସ୍ ରେଗୁଲେଟର ସଂସ୍ଥା ଇନ୍ସ୍ପେସ୍ର ଅଧ୍ୟକ୍ଷ ଡକ୍ଟର ପୱନ ଗୋଏଙ୍କା କହିଛନ୍ତି ଯେ ଏହା କେବଳ ସ୍କାଇରୁଟ୍ ପାଇଁ ନୁହେଁ, ବରଂ ସାରା ଭାରତ ଏବଂ ବିଶ୍ୱ ମହାକାଶ ଉଦ୍ୟୋଗ ପାଇଁ ଏକ ବଡ଼ ମାଇଲଖୁଣ୍ଟ। ଇସ୍ରୋରୁ ବୈଜ୍ଞାନିକମାନେ ବାହାରି ନିଜର କମ୍ପାନୀ ପ୍ରତିଷ୍ଠା କରିବା ଇସ୍ରୋ ପାଇଁ କ୍ଷତି ନୁହେଁ, ବରଂ ଏହା ଦେଶରେ ଏକ ନୂଆ ଏବଂ ସୁଦୃଢ଼ ଘରୋଇ ମହାକାଶ ବ୍ୟବସ୍ଥା ସୃଷ୍ଟି କରୁଛି। ଏହି ବିକ୍ରମ-୧ ରକେଟକୁ ପ୍ରସ୍ତୁତ କରିଥିବା ଦୁଇ ଇଞ୍ଜିନିୟରଙ୍କ ବୟସ ହେଉଛି ମାତ୍ର 28 ବର୍ଷ, ଯାହା ଭାରତୀୟ ଯୁବପିଢ଼ିଙ୍କ ପ୍ରତିଭାକୁ ଦର୍ଶାଉଛି। ବିକ୍ରମ-୧ ରକେଟଟି ଅନେକ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ସଜ୍ଜିତ ହୋଇଛି, ଯାହା ଏହାକୁ ଅନ୍ୟ ରକେଟଠାରୁ ସମ୍ପୂର୍ଣ୍ଣ ଅଲଗା କରୁଛି। ଏହା ସମ୍ପୂର୍ଣ୍ଣ ରୂପେ କାର୍ବନ କମ୍ପୋଜିଟ୍ ସାମଗ୍ରୀରେ ତିଆରି, ଯାହା ସାଧାରଣ ରକେଟ୍ ଷ୍ଟିଲ୍ ତୁଳନାରେ ଖୁବ୍ ହାଲୁକା ଏବଂ ଅଧିକ ଶକ୍ତିଶାଳୀ। ଏହା ସହ ଏଥିରେ ଭାରତୀୟ ମହାକାଶ ଇତିହାସରେ ପ୍ରଥମ ଥର ପାଇଁ ଏକ ସମ୍ପୂର୍ଣ୍ଣ 3D printed ତରଳ ଇଞ୍ଜିନ୍ ବ୍ୟବହାର କରାଯାଇଛି। କେବଳ ସେତିକି ନୁହେଁ, ଏହି ରକେଟ୍ ନିଜ ସହିତ ଭାରତୀୟ ମହାକାଶ ବିଜ୍ଞାନର ଜନକ ଡକ୍ଟର ବିକ୍ରମ ସାରାଭାଇ, ସାର୍ ସିଭି ରମଣ ଏବଂ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଏକ ଛୋଟ ସୁନାର ପ୍ରତିମୂର୍ତ୍ତି ମଧ୍ୟ ମହାକାଶକୁ ନେଇଯାଇଛି। ଏହି ସଫଳ ଉତ୍କ୍ଷେପଣ ସହିତ ଭାରତ ବର୍ତ୍ତମାନ ବିଶ୍ୱର ସେହି ସୀମିତ ଦେଶଗୁଡ଼ିକର ତାଲିକାରେ ସାମିଲ ହୋଇଛି, ଯେଉଁମାନଙ୍କ ପାଖରେ ନିଜସ୍ୱ ଘରୋଇ ମହାକାଶ ମାର୍କେଟ ରହିଛି। ପୂର୍ବତନ ଇସ୍ରୋ ବୈଜ୍ଞାନିକଙ୍କ ଏହି ସାହସିକ ପଦକ୍ଷେପ ଆଗାମୀ ଦିନରେ ଭାରତୀୟ ମହାକାଶ କ୍ଷେତ୍ରରେ କୋଟି କୋଟି ଟଙ୍କାର ନିବେଶ ଏବଂ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। Bureau report, Kanak digital.